ହରିମେଳାରେ ପଡ଼ା ଗ୍ରାମ ଆନନ୍ଦ ମୁଖର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପଡ଼ା ଗ୍ରାମରେ ଗ୍ରାମ କମିଟି ସଭାପତି ସନ୍ତୋଷ ପ୍ରଧାନଙ୍କ ପୌରୋହିତ୍ୟରେ ଗ୍ରାମର ବାସୁଦେବ ଠାକୁରଙ୍କ ହରିମେଳା 25 ତାରିଖ ଦିନ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ଏହି ଦିବସରେ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ ସାରା ସଫାସୁତୁରା ସାଙ୍ଗକୁ ଗାଁର ମୁଖ୍ୟ ସ୍ଥଳମାନଙ୍କରେ ଜାମୁ ଡାଳରେ ବ୍ୟବହୃତ ଛାମୁଡିଆ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ଅପରାହ୍ନ 4ଟା ସମୟରେ ନଗର କୀର୍ତ୍ତନ ମାଧ୍ୟମରେ ଗ୍ରାମବାସୀମାନେ ବାସୁଦେବ ଠାକୁରଙ୍କୁ ଭାଗବତ ମନ୍ଦିରରୁ ବିମାନ ଯୋଗେ ଗ୍ରାମ ମୁଣ୍ଡରେ ଥିବା ମେଳା ଆସ୍ଥାନକୁ ନିଆଯାଇଥିଲା। ସେଠାରେ କର୍ତ୍ତା ପ୍ରମୋଦ ପ୍ରଧାନଙ୍କ ଉପସ୍ଥିତିରେ ଗ୍ରାମର ନିତ୍ୟ ପୂଜକ ବଂଶୀଧର ନାଥ ବୈଦିକ ନୀତି ଅନୁସାରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗ୍ରାମର ଆମନ୍ତ୍ରଣ କ୍ରମେ ସ୍ଥାନୀୟ ଗ୍ରାମଗୁଡ଼ିକରେ 21 ମଣ୍ଡଳୀ ନାମ ସଂକୀର୍ତ୍ତନ ଯୋଗଦେଇ ରାତ୍ରସାରା ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି ହରିମେଳାରେ ସମସ୍ତ ଗ୍ରାମବାସୀ ସହଯୋଗ କରିବା ବେଳେ ଗ୍ରାମ କମିଟି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଗ୍ରାମର ବରିଷ୍ଠ ସଦସ୍ୟ କୁଶବିହାରୀ ସାହୁ, ପ୍ରଫୁଲ୍ଲ ସାହୁ, କଷ୍ଟୁ ସାହୁ, ପବିତ୍ର ମୋହନ ସାହୁ, ବିରଞ୍ଚି ନାଥ, ତୀର୍ଥବାସୀ ନାହକ, କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ବିଭିନ୍ନ ଦାୟିତ୍ୱ ନେଇ ହରିମେଳାକୁ ସଫଳ କରିଥିଲେ। ଏହି ହରିମେଳାରେ ଗ୍ରାମବାସୀ ସମେତ ସ୍ଥାନୀୟ ଅଞ୍ଚଳରୁ ଭଗବତ ପ୍ରେମୀ ଯୋଗଦେଇ ବିଭୁ ଦର୍ଶନ କରିବା ସହ 26 ତାରିଖ ସକାଳ 8ଟା ବେଳେ ସାମୂହିକ ଆନନ୍ଦ ବଜାରରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।